ଭାବରେ ଭାରତ ଏ ରାସ୍ତାରେ ଆଗକୁ ମାଡ଼ି ଚାଲିଛି। ଖୁବ୍ ଶୀଘ୍ର ଏହା ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିର ମାନ୍ୟତା ହାସଲ କରିବ ଏବଂ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ଆଗାମୀ ଦିନରେ ବିଶ୍ୱର ପଞ୍ଚମ ବୃହତ ଅର୍ଥନୈତିକ ଦେଶ ହିସାବରେ ଆଜି ଛିଡ଼ା ହୋଇପାରିଛି। ଏବଂ ଆଜି ଯେଭଳି ବିଶ୍ୱଗୁରୁ ହେବାର ରାସ୍ତାରେ ଦ୍ରୁତ ଗତିରେ ଅଗ୍ରଗତି କରି ଚାଲିଛି। 2036 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ। ଆଗାମୀ 2047 ମସିହା ସମୟ ବେଳକୁ ବିକଶିତ ଭାରତ ଗଠନର ମହତ୍ତ୍ୱପୂର୍ଣ୍ଣ ଭୂମିକା ସେତେବେଳେ ଓଡ଼ିଶା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆମେ ନିଷ୍ପତ୍ତି ନେଇଛନ୍ତି 2036 ସୁଦ୍ଧା ଏବଂ 2036 ମସିହା ସୁଦ୍ଧା ଓଡ଼ିଶା ଏକ ଅର୍ଥନୈତିକ ସମୃଦ୍ଧ ଓଡ଼ିଶା ପ୍ରଗତି ପଥରେ ଉନ୍ନତି କରି ଆମ ଓଡ଼ିଶାକୁ ଆମେ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ଏବଂ ଏକ ଅର୍ଥନୈତିକ କ୍ଷେତ୍ରରେ ସ୍ୱତନ୍ତ୍ରତା ଆମେ ଦେବା। ଆଉ ସେଠି ତାହେଲେ ନିଶ୍ଚିତ ଭାବରେ 2047 ସୁଦ୍ଧା ଆମେ ଆମର ଯାହା ଲକ୍ଷ୍ୟ ଅଛି 1.5 ଟ୍ରିଲିୟନ ଅର୍ଥନୀତି ହେବାର ଲକ୍ଷ୍ୟ, ତାହା ମଧ୍ୟ ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ। ଆଉ ପ୍ରଧାନମନ୍ତ୍ରୀଜୀଙ୍କ ହୃଦୟରେ ଓଡ଼ିଶା ପ୍ରତି ଯେଭଳି ଭାବରେ ସ୍ୱତନ୍ତ୍ର ପାଇଁ ଓଡ଼ିଶାକୁ ମଧ୍ୟ ଆମର ଯେଉଁ ଲକ୍ଷ୍ୟ ଅଛି, ମିଶନ ଅଛି, 500 ବିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବାର ଲକ୍ଷ୍ୟ ରଖାଯାଇଛି। ଆଉ ଯଦି ଆମେ ସେ କ୍ଷେତ୍ରରେ ସେହି ସ୍ତରରେ ଆମେ ଅଗ୍ରଣୀ ଲାଭ କରୁ, ସ୍ୱତନ୍ତ୍ରତା ଅଛି, ସ୍ୱତନ୍ତ୍ର ସ୍ଥାନ ଆମକୁ ସେ ଦେଇଛନ୍ତି ଏବଂ ଅନେକ ଥର ମଧ୍ୟ ସେ ଓଡ଼ିଶା ବିଷୟରେ ସଂସଦ ଭବନରେ ହେଉ କିମ୍ବା ବିଦେଶରେ ଥିଲେ ମଧ୍ୟ ହେଉ, ସେ ଓଡ଼ିଶାକୁ ପ୍ରାଧାନ୍ୟ ସେ ଦେଇଛନ୍ତି। ଏକଥା ମଧ୍ୟ ସଂସଦ ଭବନରେ ସେ ତାଙ୍କର ଅଭିଭାଷଣରେ ରଖିଛନ୍ତି। ଏ ପୂର୍ବୋଦୟର ପରିକଳ୍ପନାରେ ଓଡ଼ିଶାକୁ ସେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ଦେଇଛନ୍ତି ଏବଂ ଓଡ଼ିଶାକୁ ଏକ ଗ୍ରୋଥ୍ ଇଞ୍ଜିନ୍ ହେବ ଏ ପ୍ରକାରର ମଧ୍ୟ ସେ କହିଛନ୍ତି ଏବଂ ବିକଶିତ ଭାରତର ରେଳଗାଡ଼ିରେ ଓଡ଼ିଶା ପ୍ରଥମ ବଗି ହେବ। ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟର ପରିକଳ୍ପନାରେ ଓଡ଼ିଶାକୁ ସର୍ବାଧିକ ଗୁରୁତ୍ୱ। ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ର ସରକାର ଏବଂ ଓଡ଼ିଶାର ବିକାଶର ଗତିକୁ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.